ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର। ଆଉ ମାତ୍ର କିଛି ସମୟ ପରେ ବର ବେଶ ହେବେ ଦେବଦେବ ମହାଦେବ, ଆଉ ନବବଧୂ ବେଶରେ ସଜେଇ ହେବେ ଦେବୀ ପାର୍ବତୀ। ଦେହରେ ପଡ଼ିବ ବାଡ଼ୁଅ ପାଣି। ବିଳମ୍ବିତ ରାତ୍ରିରେ ନର କିନ୍ନର ଦେବଦାନବଙ୍କୁ ସାଙ୍ଗରେ ଧରି ବାହାରିବ ବରଯାତ୍ରୀ। ଗଡ଼ିବ ଗୋଟିଏ ପରେ ଗୋଟିଏ ସୁସଜ୍ଜିତ ରଥ। ପ୍ରତି ରଥରେ ଜମିବ ନୃତ୍ୟ ଗୀତର ଆସର, ଆଉ ତାଳେ ତାଳେ ଝୁମିବେ ବରଯାତ୍ରୀ ଦଳ। ଆଜି ସମସ୍ତ ଶିବାଳୟରେ, ମନ୍ଦିର ପରିସରରେ ରୁଦ୍ରାଭିଷେକ କରାଯିବ। ବରକନ୍ୟା ଘରେ ପହଞ୍ଚିବା ପରେ ଆରମ୍ଭ ହେବ ଶିବ ବିବାହର ସମସ୍ତ ପ୍ରକ୍ରିୟା। ରାତ୍ରର ଚତୁର୍ଥ ପ୍ରହରରେ ପଡ଼ିବ ହାତଗଣ୍ଠି, ଆଉ ଦେବୀ ପାର୍ବତୀଙ୍କ ହାତରୁ ପାଣି ଗ୍ରହଣ କରିବେ ଦେବଦେବ ମହାଦେବ। ସହରରେ 18ଟି ଶିବ ମନ୍ଦିରରେ ହେଉଛି ଶିବ ବିବାହ। ସାରା ସହର ହୋଇଛି ଚଳଚଞ୍ଚଳ ଆଉ ଉତ୍ସବମୁଖର।